ଯେ କି ବର୍ତ୍ତମାନ ଗୋଟେ ଯେଉଁ ଖବର ସାରା ଓଡ଼ିଶାରେ ବର୍ତ୍ତମାନ ଟିକେ ଶୋକର ଛାୟା ଖେଳିଯାଇଛି ରାଜାଙ୍କ ବିଷୟରେ।
କେଉଁ ରାଜା?
ପୁରୀ ରାଜାଙ୍କ ବିଷୟରେ।
କ'ଣ ତାଙ୍କର ହେଇଛି କି?
ନାଇଁ, ପ୍ରଥମେ ତ କିଛି କିଛି ନ୍ୟୁଜ୍ ଚାଲିଲା କ'ଣ ନା ରାଜା ଚାଲିଗଲେ। ପ୍ରଥମେ କିଛି କିଛି ନ୍ୟୁଜ୍ ଚାଲିଲା ଯେ କି ରାଜା ଚାଲିଗଲେ। ରାଜା ତ ଚାଲି ଯାଇନାହାନ୍ତି, ରାଜାଙ୍କର କନିଷ୍ଠ ଭାଇ ସିଏ ଚାଲିଗଲେ।
ଭାଇ ମରିଯାଇଛନ୍ତି।
ଆଉ ତାପରେ ଯାହା ମାନେ ମାଳିକାରେ ବି ଲେଖା ଅଛି ଯେ କି ଶେଷ ସମୟରେ ଯାହା କିଛି ବି ଘଟିବ, ଏଇ ପୁରୀ ରାଜାଙ୍କ ସମୟରେ ହିଁ ଏଇଟା ଘଟିବ। ତେବେ ଏଇଟା ଗୋଟେ ବିସ୍ମୟର କଥା ଯେ କି ମାନେ ବଡ଼ ଭାଇ ଥାଉ ଥାଉ, ରାଜା ନିଜେ ଥାଉ ଥାଉ ତାଙ୍କ ଭାଇ ଚାଲିଗଲେ। ଏଇଟା ଆପଣ କେଉଁ ଦୃଷ୍ଟି ଦେଖୁଛନ୍ତି?
ପୁରା କହିଲେ ଆଜ୍ଞା, ଇଏ ଚୈତ୍ର ମାସରେ ବହିବ ତାତି, ଅଜା ଥାଉ ଥାଉ ମରିବ ନାତି। ଅଜା ବଞ୍ଚି ଥାଉ ଥାଉ ନାତି ମରିଯାଉଛି, ମାନେ ଏଇ ଯୁଗର ଲକ୍ଷଣ ସେଇଆ ହବ। ବଡ଼ ଭାଇ ଥାଉ ଥାଉ ସାନ ଭାଇ ମରିଯିବ, ବାପ ଥାଉ ଥାଉ ପୁଅ ମରିଯିବ। ଏ ଯୁଗର ଲକ୍ଷଣ ସେଇ ଆଜ୍ଞା। ଏ ମୀନ ରାଶିକି ଶନି ଗଲେ ଏଇଆ ହବ। ମୀନ ରାଶି ଶନି ଗଲେ ଅଜା ଥାଉ ବଞ୍ଚିଥିବ ନାତି ମରିଯିବ, ବାପ ବଞ୍ଚିଥିବ ପୁଅ ମରିଯିବ, ବଡ଼ ଭାଇ ବଞ୍ଚିଥିବ ସାନ ଭାଇ ମରିଯିବ।
ସାନ ଭାଇ ଚାଲିଯିବ।
ଏଇ ହବ, ଲେଖା ହେଇଛି ବହିରେ ସେଇଆ। ଆଉ
ନା, କିନ୍ତୁ ରାଜାଙ୍କ କଥା ଯଦି ଆମେ ଦେଖିବା, ମାନେ ରାଜାଙ୍କର ସମୟରେ ହିଁ ସବୁ ଜିନିଷ ଘଟିବ। କିନ୍ତୁ ଏପଟେ ଆମେ ଦେଖିଲେ ଯେ କି ରାଜା ଅଛନ୍ତି, ତାଙ୍କ ଭାଇ ଚାଲିଗଲେ। ପୁଣି ବର୍ତ୍ତମାନ ଚାଲିଛି ମୀନଶନି ଯୋଗ, ମହାପ୍ରଭୁ ବର୍ତ୍ତମାନ ଅଣସର ଘରେ ଅଛନ୍ତି, ଆଉ ପୁଣି ଆଗକୁ ଆସୁଛି ରଥଯାତ୍ରା। ତ ଏଇଟାକୁ ଆପଣ କ'ଣ, ଆପଣଙ୍କ ଗବେଷଣା ଏଇଟା କ'ଣ କହୁଛି?
ମୀନ ରାଶିରେ ଶନି, କୁମ୍ଭ ରାଶିରେ ଶନି ଥିଲାବେଳୁ କୁମ୍ଭ ଏବଂ ମୀନ ଏଇ 5 ବର୍ଷ, 2.5 ବର୍ଷ ହେଲା, 5 ବର୍ଷ, ଏଇ 5 ବର୍ଷ ଭିତରେ କଳିଯୁଗର ସବୁ ଲୀଳା ଶେଷ ହେବ।
ହଁ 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 ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ବିଭିନ୍ନ ପ୍ରକାର କୃତ୍ରିମ ଉପାୟରେ ସବୁ ଲୋକ ମରିବେ। ବୁଝିଲେ ଆଜ୍ଞା?
ହଁ ହଁ ହଁ
ବଡ଼ ମନେ କହିଲି ଗୋଟେ, ବହିବ ତାତି, ଅଜା ଥାଉ ଥାଉ ମରିବ ନାତି। ଅଜା ବଞ୍ଚି ଥାଉ ଥାଉ ନାତି ଆଜ୍ଞା ମରିଯିବ।
ଚାଲିଯିବ।
ବୁଝିଲେ ଆଜ୍ଞା? ଯେମିତି ବଡ଼ ଭାଇ ଥାଉ ଥାଉ ସାନ ଭାଇ ବି ମରିଯିବ।
ଓହୋ ହୋ। ଏସବୁ ଗ୍ରନ୍ଥ?
ବସନ୍ତୁ ଆପଣ, ସେଠିକି ଜଣେ ଚୌକିରେ ବସନ୍ତୁ। ଏଠି ଜଣେ ବସନ୍ତୁ, ଏଠି ବସନ୍ତୁ।
ହଁ, ନା। ଆପଣ ସେଠି ବସନ୍ତୁ, ସେଠି ବସନ୍ତୁ। ତେବେ ବର୍ତ୍ତମାନ ଆମେ ମାଳିକା ଗବେଷକ ଶ୍ରୀ ଦିବ୍ୟସିଂହ ହରିଚନ୍ଦନଙ୍କର ବାସଭବନରେ ଆମେ ବର୍ତ୍ତମାନ ଅଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ବହୁତ ପୁରୁଣା ପୁରୁଣା ଯେଉଁ ସବୁ ଗ୍ରନ୍ଥ ରହିଛି, ସେ ସବୁ ଗ୍ରନ୍ଥ ବହୁତ ସୁନ୍ଦର ଭାବରେ ସାଇତିକି ରଖିଛନ୍ତି। ଏ ଗ୍ରନ୍ଥ ସବୁ ଆମେ ଯଦି ଦେଖିବା, ଏ ଗ୍ରନ୍ଥ ସବୁ 1991 ମସିହାର। ଏଇଟା ହେଉଛି ଗ୍ରନ୍ଥ। ଏଇଟା ହେଉଛି ଦେଖନ୍ତୁ ବାଲ୍ମୀକଳ୍ପ। ତାପରେ ଆଉ ଗୋଟେ ଗ୍ରନ୍ଥ ଏଠି ଅଛି, ପୁନର୍ଜନ୍ମ ଏକ ଧ୍ରୁବ ସତ୍ୟ। ଏଇଟା ବି ଗୋଟେ ଗ୍ରନ୍ଥ ଅଛି। ଏଇଟା ବାଇଣ୍ଡିଂ କରି ରଖିଛନ୍ତି ଆପଣ ଗୋଟେ ଗୋଟେ ଗ୍ରନ୍ଥକୁ ବୋଧେ ତିନି ଚାରିଟା ଗ୍ରନ୍ଥକୁ ମିଶେଇକି। ଆଉ ଗୋଟେ ଅଛି, ହଁ, ଏଇଟା ଦେଖନ୍ତୁ, ବାରମ୍ବାର ଏଇଟାକୁ କୁହନ୍ତି ଶ୍ରୀମଦ୍ ଅଚ୍ୟୁତାନନ୍ଦଙ୍କର। ଏଇଟା ହେଉଛି ଗୁପ୍ତଖେଦା ମାଳିକା, ଯେ କି ବାରମ୍ବାର ଯେତେବେଳେ ବି ଏଇଟା ଗୁପ୍ତଖେଦା ମାଳିକା।
ହଁ, ଏଇଥିରୁ ଦେଖିବେ।
ଏଇଥିରୁ ଦେଖିବା, ହଁ, ଏଇଥିରୁ ଦେଖିବା, ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା। ଗୁପ୍ତ ଖେଦା ମାଳିକା।
ଗୁପ୍ତଖେଦା ମାଳିକା, ଏଇଟା ବି ଗୋଟେ ଗ୍ରନ୍ଥ ଅଛି। କେତେ ପୁରୁଣା ବାପରେ! ଅବତାର ମାଳିକା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଏଇଟା ହେଉଛି ଅବତାର ମାଳିକା। ବହିର ଅବସ୍ଥା ଟିକେ ନାଜୁକ ହେଇ ହେଇ ଆସିଲାଣି। ଆଉ ଗୋଟେ ଗ୍ରନ୍ଥ ଏଇଟା ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏଇଟା କେବେକାର ପ୍ରିଣ୍ଟ? ଏଇଟା ପ୍ରିଣ୍ଟଟା ଲେଖା ହେଇନି। ଆଉ ଗୋଟେ ଗ୍ରନ୍ଥ ଅଛି, ଏଇଟା ହେଉଛି 13 ଜନ୍ମ ଶରଣ। ସବୁ ପୁରୁଣା ବହି, ବହୁତ ଓଲ୍ଡ ବହି ସବୁ ଏସବୁ। ତତ୍ତ୍ୱବୋଧିନୀ ବି ଅଛି ଏଥିରେ, ତତ୍ତ୍ୱବୋଧିନୀ ଦେଖନ୍ତୁ, ଏଇଟା ଅଛି ଗୋଟେ ତତ୍ତ୍ୱବୋଧିନୀ। ବହୁତ ବହୁତ ପୁରୁଣା ଏସବୁ ବହି। ହଁ, ଶେଷରେ ମିଳିଲା ଭୀମ ଭୋଇଙ୍କର। ଏଇଟା ଦେଖନ୍ତୁ, ଭୀମ ଭୋଇ ମାଳିକା ବା ପଦ୍ମକଳ୍ପ ମାଳିକା, ଯେ କି ଆପଣ ଯାହା କହୁଥିଲେ ପଦ୍ମକଳ୍ପ।
ସେଇଥିରେ ଅଛି ଆଜ୍ଞା।
ଏଇଥିରେ ଲେଖା ଅଛି ନାଇଁ କି?
ସେଇଟା ବାହାର କରିଦେ ସେଇଟାକୁ।
ଏଇଟା ବାହାର କରନ୍ତୁ ଆଗ ଏଇଟା।
ଯୋଉ କହୁଥିଲି ସେଇଟା ବାହାର କରିଦେବା।
ବାହାର କରନ୍ତୁ। ବା, ଖୁବ୍ ସୁନ୍ଦର। ମାନେ ଆପଣଙ୍କୁ ଯେତେ ବି ମାନେ ଶତ ଧନ୍ୟବାଦ, ଯେତେ ବି ଧନ୍ୟବାଦ ଦେଲେ ବହୁତ କମ୍ ପଡ଼ିଯିବ। ଆ ଭିତରେ କେତେ ବନ୍ୟା ବାତ୍ୟା ବିତିଗଲାଣି, କିନ୍ତୁ ଆପଣ ପୁରା ଅକ୍ଷତ ଅବସ୍ଥାରେ ସବୁ ବହିକି ରଖିଛନ୍ତି।
ଶୁଣ ଆଜ୍ଞା।
ହଁ ଆଜ୍ଞା।
କେତେ ସୁନ୍ଦର କଥା ଆପଣ ଦେଖିବେ।
କ'ଣ ଲେଖା ଅଛି ଟିକେ କହିଲେ?
ଏ 1750 ମସିହାରେ ଜନ୍ମ ହେଲା, ଏ 48 ମସିହାରେ। 1748 ମସିହାରେ କବି ଜନ୍ମ ହେଲା ଆଜ୍ଞା। ଏ ତ ମହାତ୍ମା ଗାନ୍ଧୀ ଜନ୍ମ ହେଇନଥିଲେ। ମହାତ୍ମା ଗାନ୍ଧୀ କେମିତି ଲେଖିଛନ୍ତି, ମଦନ ମାଲବ୍ୟ ନାମ ବୋଲି କରି ଏକ ଭକ୍ତ ଥିବ ଜନ୍ମି।
ମହାତ୍ମା ଗାନ୍ଧୀ।
ମଦନ ମାଲବ୍ୟ ସ୍ୱାଧୀନତା ସଂଗ୍ରାମ ଥିଲେ।
ହଁ ହଁ
ଗାନ୍ଧୀ ସହିତରେ ଅହିଂସା ଧର୍ମରେ ନିରନ୍ତରେ ଥିବେ ପୁଣି। ଆଚ୍ଛା, 1700।
85 ମସିହାରେ ଲେଖିଲା, 1785 ମସିହାରେ ଲେଖିଲା। ମହାତ୍ମା ଗାନ୍ଧୀ ଜନ୍ମ ହେଇନଥିଲେ।
ମହାତ୍ମା ଗାନ୍ଧୀ କି ମଦନ ମୋହନ ମାଲବ୍ୟ।
ମାଲବ୍ୟ କିଏ ବି ଜନ୍ମ ହେଇନଥିଲେ।
ଜନ୍ମ ହେଇନଥିଲେ।
ସେ କେମିତି ଲେଖିଲେ ପଦକଳ୍ପ? ଆପଣଙ୍କ ଭୀମ ଭୋଇ ଲେଖକ, ଭୀମ ଭୋଇ ସେ କେମିତି ଲେଖିଲା? ଗାନ୍ଧୀ ସହିତରେ ଅହିଂସା ଧର୍ମରେ ନିରନ୍ତର ଥିବେ, କେମିତି ଲେଖିଲେ? ଯେତେ କଥା ଆପଣ ଚାହିଁବେ ସବୁ କଥା ମିଳିବ। ମାନେ ଭବିଷ୍ୟତବାଣୀ, ଏମାନଙ୍କର ବାଣୀ ବହୁତ ଠିକ୍ ଆଜ୍ଞା। ଏସବୁ ସବୁ ଠିକ୍ ଠିକ୍ ମରା ହେଇଛି।
ଠିକ୍ ସବୁ ମରା ହେଇଛି।
ନରେନ୍ଦ୍ରନାଥ କତି କାରାଗାର ଦଣ୍ଡ ଦ୍ୱାପର ଯୁଗରେ ଥିଲା। ନରେନ୍ଦ୍ରନାଥ କାରାଗାର ଗଲେ, ବୁଝିଲେ ଆଜ୍ଞା? ଆପଣଙ୍କର ଏଗୁଡ଼ା କେତେ କଥା ଲେଖା ହେଇଛି, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ।
ଆପଣ ଏଠି ଗୋଟେ କ'ଣ ଟିକ୍ ଚିହ୍ନ ମାରୁଛନ୍ତି?
ଏଇ କଥା ମାନ ନିଶ୍ଚୟ ହୋଇବ ଦିବ୍ୟ ସିଂହ 45, ଶୂନ୍ୟମାନା ଘେନି ଆସିବେ ଶିହରି ଧରିଣ କଳଙ୍କି ବେଶ। 45।
ଆଚ୍ଛା, ଯୋଉଠି
12 ବର୍ଷ ହେଇଗଲାଣି, 12-13 ବର୍ଷ ହେଇଗଲାଣି। ଏଇଟା 56 ଚାଲିଲା ଦିବ୍ୟସିଂହଙ୍କର।
ହଁ ହଁ ହଁ
56 ବର୍ଷ ରାଜତ୍ୱ, ଅଙ୍କ ଚାଲିଲା 68।
ପ୍ରହ୍ଲାଦ ବଂଶ ଏକ ବୀର।
ଏଇଠି ଶୁଣନ୍ତୁ ଆଜ୍ଞା, ଏଇଟା ପ୍ରହ୍ଲାଦ ବଂଶ ମହାବୀର ଏଟା ଲେଖା ହେଇଛି। ମୁଁ କହିଦେଉଛି ଏଇଟା ନା, ଏ ଯେଉଁ ନବୀନ ପଟ୍ଟନାୟକ କଥା। ନବୀନ ଥିବଟି ମୋହର କଳ୍କୀ ଲୀଳା ଅବତାର, ପ୍ରହ୍ଲାଦ ବଂଶ ମହାରଥୀ। ନବୀନ ଥିବଟି ମୋହର କଳ୍କୀ ଲୀଳା ଅବତାର, ନବୀନ ଥିବଟି ମୋହର। ହଁ,